Associate sponsor Indigo Floor Coat Emulsion.
Rajniwas स्वाद जहां करे राज।
ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି, ଗୋରି ତୋ ପଣତରେ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ଯିବା, 1 2 3 4। ହେ ହେ ଆହା।
ଆଉ କ'ଣ ଏଇ ଶବ୍ଦ ଶୁଣିପାରିବା? ଚାଲ ଯିବା, 1 2 3 4। ମ୍ୟୁଜିସିଆନ୍ ଭାଇ, ସିଙ୍ଗର୍ସ, ବେଳେବେଳେ ଦାଦା ନିଜେ ଗାଆନ୍ତି। ଏଇ ଲାଇନ୍ କହିସାରିଲା ପରେ ଆଉ ଆଗକୁ ଆମେ ଶୁଣିପାରିବାନି। କିନ୍ତୁ ଦାଦାଙ୍କର ସୃଷ୍ଟି କରିଥିବା ଗୀତ ସବୁବେଳେ ପାଇଁ ଆମ ସହିତ ରହିବ। କିନ୍ତୁ ଦାଦା ଆଉ ନାହାନ୍ତି। କଷ୍ଟ ଲାଗୁଛି, ବିଶ୍ୱାସ ହେଉନାହିଁ। କ'ଣ କରିବା, ସମୟରୁ ପୂର୍ବ ବା କୁହନ୍ତିନି ସମୟ ହେଇନାହିଁ କିନ୍ତୁ ଚାଲିଗଲେ ବେଶୀ କଷ୍ଟ ଲାଗେ। କର୍ମକ୍ଷେତ୍ରରେ ଥିଲେ, ଭଲ କାମ କରୁଥିଲେ, ସମସ୍ତଙ୍କ ହୃଦୟ କିଣୁଥିଲେ କର୍ମରୁ, କିନ୍ତୁ ତାରି ମଝିରେ ହଠାତ୍ 2-3 ମାସ ଏମିତି ହସ୍ପିଟାଲାଇଜଡ଼, ତାପରେ ଆଜି ନାହାନ୍ତି ଆମ ସହିତ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଷ୍ଟାର ଷ୍ଟକ୍କୁ। ଆଜିର ଏଇ ଅଧ୍ୟାୟ ଟିକେ ଭିନ୍ନ ଲାଗିବ। ପ୍ରାୟ ମୋ ସାମ୍ନାରେ ଜଣେ ଥାଆନ୍ତି, ମୁଁ ତାଙ୍କୁ ପ୍ରଶ୍ନ ପଚାରେ, କିନ୍ତୁ ଆଜି ଆମ ସହିତ କେହି ନାହାନ୍ତି, କିନ୍ତୁ ଅଛନ୍ତି। ଜାଣିପାରୁଥିବେ ମୁଁ କାହିଁକି କହୁଛି ଦାଦା ନାହାନ୍ତି କିନ୍ତୁ ଦାଦା ଅଛନ୍ତି। ଗୋଟିଏ ଏଇଭଳି ସାକ୍ଷାତକାର ଦାଦା ଆମ ଅର୍ଗସ୍ ଟିଭି ପାଇଁ କରିଥିଲେ। ଗୁଡ଼ାଏ ପ୍ରଶ୍ନ ଆମେ ପଚାରିଥିଲୁ, ଦାଦା ଉତ୍ତର ଦେଇଥିଲେ। ଆଜି ଏଇ ଅଧ୍ୟାୟରେ ଆମ ଷ୍ଟାର ଷ୍ଟକ୍ରେ ଆଉ ଥରେ ଦାଦାଙ୍କୁ ଟିକେ ଜାଣିବା, ଟିକେ ବୁଝିବା, ଆଉ ଥରେ ଶୁଣିବା। ଆମେ ସେଇ ସମୟରେ ଅଭିଜିତ୍ ଦାଦାଙ୍କୁ ପଚାରିଥିଲୁ, ଆସନ୍ତୁ ଶୁଣିବା ଦାଦାଙ୍କ ପିଲାବେଳ କେମିତି ଥିଲା।
ପାଠ ବଢ଼ିଆ ପଢ଼ୁଥିଲି, ପାଠ ପଢ଼ୁଥିଲି, ସାର୍ମାନଙ୍କଠୁ ମାଡ଼ ଖାଉଥିଲି। ଯାହା ଯାହା ପିଲାଦିନରେ ହୁଏ ମୋର ସବୁ ସେଇଆ ହେଇଛି। ଆମ୍ବ ଗଛରେ ଚଢ଼ୁଥିଲି, ଆମ୍ବ ତୋଳୁଥିଲି। ସାଂସ୍କ୍ରିଟ ମୋର ହେଉନଥିଲା। ମୋର ଏବେ ବି ମନେ ଅଛି ସେ ଯେଉଁ ମାନେ ସେ ଯେଉଁ ଗୋଟେ ପତଳା ଏମିତି ବେଟରେ ଯେଉଁ ଆମର ସାଂସ୍କ୍ରିଟ ଟିଚର ଯିଏ ଆମକୁ ମାରୁଥିଲେ, ସେସବୁ ମନେ ଅଛି। ପିଲାବେଳେ ନାଟକ କରୁଥିଲି, ଡ୍ରାମା କରୁଥିଲି ଏବଂ ବିଭିନ୍ନ ଷ୍ଟେଜରେ ମୁଁ ଫେମସ୍ ଭିଲିୟନ ଥିଲି, କାହିଁକିନା ମୁଁ ହସୁଥିଲି ସେତେବେଳେ ଭଲ।
ଫେମସ୍ ଭିଲେନ୍ ଥିଲେ କାହିଁକି ନା ହସୁଥିଲେ ଭଲ, କିନ୍ତୁ ସେ ହସୁଥିବା ଲୋକଟି ଆଜି ଆମକୁ କନ୍ଦେଇ ଦେଇ ଚାଲିଯାଇଛି। ଆସନ୍ତୁ ତାଙ୍କ ସଙ୍ଗୀତ ଦୁନିଆ କେମିତି ଆରମ୍ଭ ହୋଇଥିଲା ଟିକେ ଜାଣିବା।
ଠାକୁରଙ୍କ ଆଶୀର୍ବାଦ ଥିଲା, ମ୍ୟୁଜିକ୍ ଆଡ଼କୁ ଢଳିଲି। ପ୍ରଥମେ ପ୍ରଥମେ ମୁଁ ଜିଏମ୍ କଲେଜରେ, ସମ୍ବଲପୁର ଷ୍ଟୁଡେଣ୍ଟ, ଜିଏମ୍ କଲେଜରେ କିଶୋର କୁମାରଙ୍କ ଗୀତ ଗାଉଥିଲି। तुम बिन जाऊं कहाँ के दुनिया में आके कुछ न फिर चाह कभी तुमको चाह के तुम बिन हे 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 जू।
ଏମିତି କିଶୋର ଦାଙ୍କର ଅନେକ ଗୀତ ସିଏ ଗାଆନ୍ତି, ଗାଇବାକୁ ଭଲ ପାଆନ୍ତି। ଏମିତି ଗୀତ ଗାଇ ଗାଇ ଦର୍ଶକଙ୍କୁ ବାନ୍ଧି ବା ପଟେଇକି ରଖିଥିଲେ।
ପଟେଇ ହେବନି, ସେମାନଙ୍କର ଆଶୀର୍ବାଦ, ସେମାନଙ୍କ ଭଲ ପାଇବା ଅଛି ବୋଲି ଠାକୁର ମୋ ଭିତରେ ଗଳା ଦେଇଛନ୍ତି କି ମୋତେ ଟିକେ ବୁଦ୍ଧି ଦେଇଛନ୍ତି ଅଳ୍ପ କିଛି, ଯେଉଁଥିରେ ମୁଁ ସ୍ୱର କରୁଛି।
ଆମେ ଦାଦାଙ୍କୁ ପଚାରିଥିଲୁ ଛୋଟବେଳେ ବା ପିଲାବେଳେ ଦାଦା କେଉଁ ଗୀତ ସବୁ ଗାଉଥିଲେ?
ନା, ପିଲାଦିନେ ମୁଁ ଗୀତ କେବଳ ଶୁଣୁଥିଲି। ସ୍ୱର୍ଗୀୟ ଭିକାରୀ ବଳ, ଭଜନ ସମ୍ରାଟ, ତାଙ୍କ ଗୀତରେ ଆମ ଘରେ କ୍ୟାରମ୍ ବୋର୍ଡ଼ ଥିଲା। ଆମ ସାହି ଛୁଆମାନେ ଆସିକି ଗାଉଥିଲେ, ମୁଁ କ୍ୟାରମ୍ ବୋର୍ଡ଼ ବଜାଉଥିଲି। କୋଠ ଭୋଗ ଖିଆ କହୁଥିଲେ ସମସ୍ତେ, କହୁଥିଲେ ଅଭିଜିତ ବଢ଼ିଆ କ୍ୟାରମ୍ ବୋର୍ଡ଼ ବଜାଉଛି, ଆଣିଲୁ ଆଣିଲୁ କ୍ୟାରମ୍ ବୋର୍ଡ଼ଟା ଆଣିଲୁ, ତୁ ବଜା। ଭକତ ବିଦୁର ମୁଁ ବଜାଉଥିଲି। ଆଉ ମୋତେ ଇଣ୍ଟରେଷ୍ଟ ଲାଗୁଥିଲା ମୁଁ ଗାଇବା ପାଇଁ, ବଟ୍ ମୁଁ ଗୀତ ଗାଇ ପାରୁନଥିଲି, ଗାଉନଥିଲି।
ଦାଦା ବହୁତ ଏଜୁକେଟେଡ୍ ଥିଲେ, ମାଷ୍ଟର୍ସ ଡିଗ୍ରୀ କରି ଲେକ୍ଚରସିପ୍ ମାନେ ପିଲାମାନଙ୍କୁ ପଢ଼ଉ ବି ଥିଲେ। କିନ୍ତୁ ଗୋଟେ ଥାଏନି କି ନିଶା, ସେ ନିଶା, ସଙ୍ଗୀତର ନିଶା ଏମିତିଆ ଥିଲା, ସବୁ ଛାଡ଼ି ଛୁଡ଼ି ସେ ସଙ୍ଗୀତ ଦୁନିଆକୁ ଆସିଲେ। କିନ୍ତୁ ଆମେ ପଚାରିଥିଲୁ, ପାଠ ପଢ଼ା ବେଳେ କପି କରୁଥିଲେ କି?
କପି କରୁଥିଲି। କପି ମୁଁ ଯେଉଁ ସବଜେକ୍ଟରେ ଆକ୍ଚୁଆଲି ମୁଁ ଯେତେବେଳେ କପି କରିବାର ସମୟ ଆସିଲା, ସେତେବେଳେ ମୁଁ କଲେଜରେ ପାଠ ପଢ଼ୁଛି। ସ୍କୁଲରେ ଆମେ କପି କ'ଣ ଜାଣିନଥିଲୁ। କଲେଜରେ କିନ୍ତୁ ମୁଁ ଯେଉଁ ସବଜେକ୍ଟଟି ଚୁଜ୍ କଲି ମ୍ୟାଥମେଟିକ୍ସ, ମୁଁ ସାଇନ୍ସ ଷ୍ଟୁଡେଣ୍ଟ, ମ୍ୟାଥମେଟିକ୍ସରେ କପି ଗୋଟେ ଲାଇକ୍ ଗୋଟେ ଇମ୍ପସିବୁଲ୍, କାହିଁକିନା ଗୋଟେ ଡିଜିଟ୍ ଯଦି ଚେଞ୍ଜ କରିଦେଲେ ପୁରା ଘଟଣାଟି ମ୍ୟାଥମେଟିକ୍ସରେ ଚେଞ୍ଜ ହେଇଯାଏ। ତ ଖଟିବାକୁ ପଡ଼ିଛି ଏବଂ MSc ମ୍ୟାଥମେଟିକ୍ସରେ ପାସ୍ କରିଛି।
ଗୋଟେ ଅଭିଯୋଗ ମଝିରେ ସୃଷ୍ଟି ହେଲା ଯେ ଦାଦାଙ୍କ ସଙ୍ଗୀତ ଭିତରେ କିଛି କପି ଦେଖାଯାଉଛି ବା ଆଉ କେଉଁଠୁ ଇନ୍ସପାୟାର ହେଇଛନ୍ତି, ଏଇଭଳି କିଛି ଅଭିଯୋଗ ଆସୁଥିଲା। ଏସବୁକୁ ନେଇକରି ଆମେ ଯେତେବେଳେ ଦାଦାଙ୍କୁ ପଚାରିଲୁ, ଗୀତରେ କିଛି କପି କରିଛନ୍ତି କି?
ଦେଖନ୍ତୁ, କପି ୱାର୍ଡ଼ଟା ଗୋଟେ ପ୍ରକାର କହିବାକୁ ଗଲେ ଆମେ ସମସ୍ତେ ଆମେ ଗୋଟେ ଗୋଟେ କପିଅର। କାହିଁକି ନା ମୁଁ ସାରେଗାମା ପାଧାନି ତିଆରି କରିନି। ମୁଁ ଯଦି ସ୍ୱର କରିବି, କେଉଁଠି ନା ଇନଫ୍ଲୁଏନ୍ସଡ ହେଇଥିବି ନିଶ୍ଚୟ, କେତେବେଳେ ରାଗ ଦ୍ୱାରା, କୌଣସି ରାଗ ଦ୍ୱାରା। ଯେମିତି ମୁଁ ଗୀତ କରିଥିଲି, ଆପଣ ଶୁଣିଥିବେ, ପୁରିଆ ଧନାଶ୍ରୀ ରାଗରେ ଗୋଟେ ବଢ଼ିଆ ପିକ୍ଚର ମୋତେ ମିଳିଥିଲା ସୁଧାଂଶୁ ଭାଇଙ୍କର ଭଉଁରୀ। ଅଳସୀ ଜହ୍ନ ମୋ ପ୍ରିୟାରେ ରୂପେଲି ତୋ ମିଠା ଛୁଆଁରେ, ଏବଂ 9 ମାତ୍ରାରେ କରିଥିଲି। ମାନେ ଭାରତବର୍ଷରେ 9 ମାତ୍ରାରେ କେହି ଗୀତ କରିନଥିଲି, ପ୍ରଥମ ଥର ପାଇଁ 9 ମାତ୍ରାରେ ମୁଁ ଗୀତ କରିଥିଲି। କେତେବେଳେ ଆମେ କ'ଣ କରୁଛୁ, ଫୋକ୍ ଧରନ୍ତୁ ଆମର ଯେଉଁ ବାରିପଦିଆ ଫୋକ୍କୁ କପି କରୁଛୁ, ଆରେ ଡୁଙ୍ଗରି ପାହାଡ଼ ତଳେ। ତେଣୁ କପି ସବୁଠି, କିଛି ବି ତିଆରି ହୁଏନି, କେଉଁଠି ନା କେଉଁଠି ସେଟା କେଉଁ ନା କେଉଁ ଆକାରରେ ତିଆରି ହେଇକି ଭଗବାନ ରଖିଛନ୍ତି ସବୁ। ସେଠି ଆମେ ଝୁମରକୁ କପି କଲୁ, ତେଣୁ କପି ତ କଲୁ ନା। ତେଣୁ ଆମେ ଯିଏ ବି କହୁଛି ଯେ ନାଇଁ ଭାଇ ମୁଁ ତିଆରି କରିଛି, ମୁଁ ଗୋଟେ ସ୍ୱରକାର, ଭୁଲ। ତ ମୁଁ ସବୁବେଳେ ଭାବେ ଯେ ମୁଁ ଗୋଟେ ଜିରୋ, ଏଇ ଗୀତର କ'ଣ ସ୍ୱର ହେବ ସିଏ ଦେବେ। କେତେବେଳେ କେଉଁ ପଟକୁ ମନ ଯାଏ, କେତେବେଳେ ତୁ ନୂଆ ଶାୟରୀ ନା ନୂଆ କବିତା ମତେ ପାଗଳ କଲୁ ଆହିସ୍ତା ଆହିସ୍ତା, ଏମିତି ଆଡ଼େ କେତେବେଳେ ମନ ଯାଏ ମାଉସୀ ଘର ଭଡ଼ା ଦବ କି, ମାଉସୀ ଘର ଭଡ଼ା ଦବ।
ଆମେ ଯେଉଁ ଦୁନିଆରେ ଅଛୁ, ଯେଉଁ ସମୟରେ ବର୍ତ୍ତମାନ ଅଛୁ ଆଉ ଯେଉଁ ଇଣ୍ଡଷ୍ଟ୍ରିରେ ଆମେ ଅଛୁ, ଟିକେ କଣ୍ଟ୍ରୋଭର୍ସି ମାନେ ବାଦ ବିବାଦକୁ ନେଇ ଏଗୁଡ଼ାଏ ଘଟଣା ଘଟେ। ତ ଆମେ ଯେତେବେଳେ ଦାଦାଙ୍କୁ ପଚାରିଲୁ ବାଦ ବିବାଦକୁ ନେଇ କ'ଣ ଥିଲା ଦାଦାଙ୍କ ମନ୍ତବ୍ୟ?
ଆଜିକାଲି ବାଦ ବିବାଦ ଗୋଟେ କମନ୍ ହେଇଗଲାଣି। ଆଗ ବାଦ ବିବାଦଟା ଗୋଟେ ବଡ଼ ଜିନିଷ ଥିଲା। ଏବେ ପ୍ରତିଦିନ ପ୍ରତି ମୋମେଣ୍ଟରେ ଯେବେଠୁ ଏଇ ଯେଉଁ ସୋସିଆଲ ଦୁନିଆ ଯେଉଁ ବାହାରିଛି, ସୋସିଆଲ ନେଟୱାର୍କ ଯେଉଁ ବାହାରିଛି ସବୁ, ଏବଂ ଯେବେଠି ଫ୍ରି ହେଇଯାଇଛି, ମୁଁ ତ 250 ଟଙ୍କାର ମୋବାଇଲରେ ପକେଇବି ନା, ପକେଇଲା ପରେ ମୁଁ ଯଦି କାହାକୁ ୱା ୱା ଅଭିଜିତ ଲେଖିବି କେହି ଅନେଇବେନି। ମୁଁ ଅଭିଜିତ ନାଁରେ ଭାଷା ଲଗେଇକିରି ଇଆଡ଼ୁ ସିଆଡ଼ୁ ଲେଖିଲେ ସେଇଟା ଗୋଟେ, ମୁଁ ଗୋଟେ ଚାରି ଜଣଙ୍କ ଭିତରେ ମୁଁ ଗୋଟେ ଲୋକ, ଇଭିନ୍ ଲୋକମାନେ ବି, କଳାକାରମାନେ ବି ଅଭଦ୍ର ଭାଷା ୟୁଜ୍ କରିକିରି ଯେଉଁଟା ଦରକାର ନାହିଁ ୟୁଜ୍ କରିକିରି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। ତେଣୁ ବାଦ ବିବାଦଟା ଗୋଟେ ଏବେ ଫ୍ୟାସନ୍ ହେଇଯାଇଛି।
ଯେତେ ବି ନୂଆ ଟ୍ୟାଲେଣ୍ଟସ୍, ନୂଆ ସିଙ୍ଗର ହୁଅନ୍ତୁ, ଆକ୍ଟର ହୁଅନ୍ତୁ, କିଏ ଚାନ୍ସ ଦେବ? ଭାରି ରିସ୍କ, ସମସ୍ତେ ସାହସ କରନ୍ତିନି। ଦାଦାଙ୍କର ଗୋଟେ ଗୁଣ ଥିଲା ଯେଉଁଟା ଭାରି ଭଲ ଲାଗେ, ଗୁଡ଼ାଏ ନୂଆ ପିଲାଙ୍କୁ ସେ ସୁଯୋଗ ଦେଇଛନ୍ତି, ସେମାନେ ଆଜି ଷ୍ଟାର ସେଲିବ୍ରିଟି ହେଇଯାଇଛନ୍ତି। ତ ଆମେ ଯେତେବେଳେ ପଚାରିଲୁ ଦାଦାଙ୍କୁ, ଆପଣ ଅନେକ ନୂଆ ପିଲାଙ୍କୁ ସୁଯୋଗ ବା ଅପରଚ୍ୟୁନିଟି ଦେଇଛନ୍ତି।
ଅପରଚ୍ୟୁନିଟି ଦେବାଟା ମୋତେ ଦରକାର, ମୁଁ ନିଜ ପାଇଁ କହୁଛି। ଦେଖନ୍ତୁ, ଗୋଟେ ପୋଖରୀ ପାଣି ଗୋଳିଆ ହେଇଯାଏ, କାହିଁକିନା ତାର ବାଉଣ୍ଡ୍ରି ଅଛି, ପରିସୀମା ଅଛି। କିନ୍ତୁ ଗୋଟେ ନଈ ପାଣି ସଫା ଲାଗେ ଆମକୁ, କାହିଁକିନା ସେ ବୋହି ଯାଉଛି। ତ ଦେଖନ୍ତୁ, ମୁଁ ଯେତେବେଳେ ମୋ କ୍ୟାରିୟର ଷ୍ଟାର୍ଟ କଲି, ସେତେବେଳେ ଭଲ ଭଲ ସିଙ୍ଗର ମାନେ, ଯେମିତି ମହାନ ସିଙ୍ଗର ସୁଭାଷ ଦାସ, ଗୀତା ଦାସ, ତୃପ୍ତି ଦାସ, ମମତା ସାହୁ, ଏମାନେ ସବୁ ଗୀତ ଗାଉଥିଲେ। ମୁଁ ତାଙ୍କ ସାଙ୍ଗେ କାମ କଲି, କ୍ୟାରିୟର ଷ୍ଟାର୍ଟ କଲି। ମୁଁ ନିଜେ ଗାଏ, କିନ୍ତୁ ମ୍ୟୁଜିକ୍ ଡାଇରେକ୍ସନରେ ତ ସେମାନଙ୍କୁ ଗୁଆଉଥିଲି ନା। ଇଭିନ୍ ମୁଁ ଅକ୍ଷୟ ମହାନ୍ତି ସାର୍, ଖୋକା ଭାଇଙ୍କୁ ଗୀତ ଗୁଏଇଛି, ଚିତ୍ତ ଜେନାଙ୍କ ସଙ୍ଗେ ସେଟିଂ କରିଛି। ତାପରେ ଦେଖନ୍ତୁ, ନଈ ଭଳିଆ ମୋତେ ବହିବାକୁ ପଡ଼ିଲା। ତାପରେ ଆସିଲେ ଶକ୍ତି ମିଶ୍ର, ଟି ସୌରୀ, ସୁଭାଶିଷ ମହାକୁଡ଼, କୁମାର ବାପି, ମୁଁ ତାଙ୍କମାନଙ୍କ ସାଙ୍ଗେ କାମ କଲି। ତାପରେ ଆସିଲେ ହ୍ୟୁମାନ ସାଗର, ବିଷ୍ଣୁମୋହନ କବି, ସତ୍ୟଜିତ, ମୁଁ ତାଙ୍କ ସାଙ୍ଗେ କାମ କଲି। ତାପରେ ଆଉ ଗୋଟେ ଜେନେରେସନ୍ ତିଆରି ହେଲେ, ସ୍ୱୟଂ, ଅନ୍ତରା, ଅସୀମା, ମୁଁ ସେମାନଙ୍କ ସାଙ୍ଗେ କାମ କଲି। ଏବେ ଆଉ ନୂଆ ପିଲା ଆସିଗଲେଣି, ମୃନ୍ମୟ, ବିଶ୍ୱସ୍ୱରୂପ, ଚିରାଗ, ପ୍ରଭୁପାଦ, ମୁଁ ତାଙ୍କ ସାଙ୍ଗେ କାମ କରୁଛି। ମୋତେ ନୂଆମାନଙ୍କ ସାଙ୍ଗେ କାମ କରିବାକୁ ପଡ଼ିବ, କାହିଁକି ନା ଯଦି ମୁଁ ନୂଆମାନଙ୍କ ସାଙ୍ଗେ କାମ ନ କଲି, ମୁଁ ପୁରୁଣା ହେଇଯିବି।
ଆମର ଦୁଇ ଜଣ ସୁପରଷ୍ଟାର ସିଙ୍ଗର୍ସ ମୁଁ କହିବି ଆଜିକା ଡେଟ୍ରେ, ଅସୀମା ହୁଅନ୍ତୁ, ଅନ୍ତରା ହୁଅନ୍ତୁ। ଆମେ ତାଙ୍କର ଯିଏ ମ୍ୟୁଜିକ୍ କମ୍ପୋଜ୍ କଲାବେଳେ ଯେଉଁ ଟେକ୍ନିସିଆନ୍ ମାନେ ତାଙ୍କ ସହିତ ବା ମ୍ୟୁଜିସିଆନ୍ ଭାଇମାନେ, ଆମେ ଯେତେବେଳେ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଲୁ, ସିଏ କହିଲେ ଯେ ବହୁତ ଜଣ ଡମି ଭାବରେ ଆସନ୍ତି ସିଙ୍ଗର, ଯେଉଁଥିରେ ଅସୀମା ଆଉ ଅନ୍ତରା ବି ଆଜ୍ ଏ ଡମି ସିଙ୍ଗର ଦାଦାଙ୍କର ଗୁଡ଼ାଏ ଡମି ଗାଆନ୍ତି। କାହିଁକି ଡମି ସିଙ୍ଗର କ'ଣ ନା ସେ ଆଗ ଗାଇବେ, ଯେ ମେନ୍ ସିଙ୍ଗର ସେ ଗୀତଟା ଶୁଣିକିରି ସେ ମେନ୍ ସିଙ୍ଗର ସେ ଗୀତଟା ଗାଆନ୍ତି। ଦାଦାଙ୍କ ପାଖରେ ଯେଉଁମାନେ ଡମି ହିସାବରେ ଗାଆନ୍ତି, ସେମାନେ ଦିନେ ଷ୍ଟାର ସୁପରଷ୍ଟାର ହେଇଯାଆନ୍ତି। ଠିକ୍ ସେଇଆ ଅସୀମା, ଅନ୍ତରା ଦିନେ ଡମି ସିଙ୍ଗର ହିସାବରେ କ୍ୟାରିୟର ଆରମ୍ଭ କରିଥିଲେ ଦାଦାଙ୍କ ପାଖରେ।
ଇରା ମହାନ୍ତି, ତପୁ ମିଶ୍ର ମୋ ସାଙ୍ଗେ କାମ କରୁଥିଲେ। ଅସୀମା ନୂଆ ନୂଆ ଏଣ୍ଟ୍ରି କରୁଥିଲା as a dummy singer, and she is very talented. ତେଣୁ ସିଏ ପିକ୍ କଲା, ଆଜି ସେ ପ୍ରମାଣ କରିଦେଲା ଯେ ସେ ବି ଗୋଟେ ତାର ଗୋଟେ ପୋଜିସନ୍ ଅଛି। ଅନ୍ତରାକୁ ଦେଖନ୍ତୁ, ଅନ୍ତରା ବି ମୋର ଡମି ଗାଉଥିଲା। ଅନ୍ତରା ବର୍ତ୍ତମାନ ଦେଖନ୍ତୁ, ଅନ୍ତରା ବି ବର୍ତ୍ତମାନ ବଢ଼ିଆ ପୋଜିସନରେ ଅଛି। ସେ ଚାଲିବ, ଆଗ ପଛ ହେଇକି ଚାଲିବ ସେମିତି।
ଆଉ କୁହନ୍ତି ସଙ୍ଗୀତ ଦୁନିଆରେ ବା ମ୍ୟୁଜିକ୍ କମ୍ପୋଜ କଲାବେଳେ ଗୋଟେ ମ୍ୟୁଜିକ୍ ଡିରେକ୍ଟର ଆଉ ଲିରିସିଷ୍ଟ, ମାନେ ଗୀତିକାର ଆଉ ସଙ୍ଗୀତ ନିର୍ଦ୍ଦେଶକ, ଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭଳିଆ ସମ୍ପର୍କ କୁହନ୍ତି। କାହିଁକିନା ନିବିଡ଼ ନହେଲେ କମ୍ପୋଜିସନର ସେ ଯେଉଁ କୁହନ୍ତିନି ଗୋଟେ ଆତ୍ମାଟେ ଥାଏ, ସେ ଆତ୍ମାଟା ଯୁଗ ଯୁଗ ପାଇଁ ବେଳେବେଳେ ରହିଯାଏ। ସେ ଆତ୍ମାଟି ସୃଷ୍ଟି ହୁଏ ଗୋଟେ ଗୀତରୁ, ସଙ୍ଗୀତରୁ। ତ ଗୋଟେ ମ୍ୟୁଜିକ୍ ଡିରେକ୍ଟର ଆଉ ଲିରିସିଷ୍ଟ, ତ ଠିକ୍ ସେଇଭଳିଆ ଦାଦାଙ୍କୁ ଆମେ ବା ଦାଦାଙ୍କ ପାଖରୁ ଆମେ ଜାଣିବା ପାଇଁ ଚାହିଁଲୁ ଯେ କେଉଁ ଲିରିସିଷ୍ଟ ବା ଗୀତିକାରମାନଙ୍କ ସହିତ ବେଶ ଜମିଛି ଦାଦାଙ୍କର।
ଡକ୍ଟର ନିର୍ମଳ ନାୟକ, ନିଜାମ ଭାଇ, ଏମାନଙ୍କ ସହିତ ମୋ ଗୀତ ଗୁଡ଼ିକ ବହୁତ ହୃଦୟସ୍ପର୍ଶୀ ଗୀତ ରହିଛି। ତା ମାନେ ଏଇଟା ନୁହେଁ ବାପୁ ସାଙ୍ଗେ ଭଲ, ଅରୁଣ ମନ୍ତ୍ରୀ ସାଙ୍ଗେ ଭଲ, ସମସ୍ତଙ୍କ ସାଙ୍ଗେ ଭଲ, ବଟ୍ ଏଇ ପର୍ଟିକୁଲାର ଏଇ ଯୋଡ଼ିଟା ମୋର ବହୁତ ଭଲ ଭଲ ଆମେ କାମ କରିଛୁ। ମେଲୋଡ଼ି କରିବାରେ ଏବଂ ଭଜନ କରିବାରେ ଆମକୁ ଗୋଟେ ଅଲଗା ମଜା ଲାଗେ। ତା ମାନେ ଏଇଟା ନୁହେଁ ଯେ ନାଗଝି ନାକିଡ଼ି, ଲୋକ ନାଗଝି ନାକିଡ଼ି ଭାବନ୍ତି ଅଭିଜିତ ଟିକେ ଭଲ ଗାଏ।
ଏତେ କଥା ଆମେ ଜାଣିଲେ, ଆଉ ଯେ ସେଇ ସମୟରେ ଦାଦା ଆମକୁ କିଛି ଗୀତ ଶୁଣେଇଥିଲେ, ଚାଲନ୍ତୁ ଗୋଟେ ଗୀତଟି ଶୁଣିବା।
ତୁ କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ, ବାଳିକା ବଧୂ, ବାଳିକା ବଧୂ। ଆରେ ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଏ ଆମେ ବାଳୁଙ୍ଗା ଟୋକା, ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ତୋର ମସ୍ତ ମସ୍ତ ଆଖିରେ ହେ ମସ୍ତ ଚାହାଣୀ।
କ'ଣ ହୁଏ ଗୋଟେ ସିନେମା ପାଇଁ ଯେତେବେଳେ ଗୀତଟି ସୃଷ୍ଟି ହୁଏ, ଗୋଟେ ମ୍ୟୁଜିକ୍ ଡିରେକ୍ଟରଙ୍କୁ ଦାୟିତ୍ୱ ଦିଆଯାଏ, ଗୋଟେ ହିରୋ ହିରୋଇନ୍, ବେଳେବେଳେ ହିରୋ ହିରୋଇନଙ୍କ ପାଇଁ ଗୁଡ଼ାଏ କଥା କୁହନ୍ତି ତାଙ୍କୁ କନଭିନ୍ସ କରିବା, ଭଲ ପାଇବାକୁ ନେଇକରି। ତ କିନ୍ତୁ ଆମେ ଯେତେବେଳେ ପଚାରିଲୁ ଭାଉଜ ବା ଘରଣୀଙ୍କ ପାଇଁ କେଉଁ ଗୀତଟି କରିଥିଲେ ଦାଦା?
ହଁ, ଘରଣୀକୁ ନେଇ ଘରଣୀକୁ ଜହ୍ନ ତୁଆରେ, ଏଇଟା ମୋ ମିସେସ୍ର ଫେଭରେଟ୍ ଗୀତ, ନିଜାମ ଭାଇଙ୍କ ଲେଖା। ପ୍ରିୟାକୁ ବୁଝାରେ ସେ ତ ବୁଝା ବୁଝେ ନା ମୋଟେ, ମିଛେ ସନ୍ଦେହ କରୁଛି ମତେ, ଆଗ ଭଳି ତାକୁ ମୁଁ ଭଲ ପାଉନି କାଳେ ଜହ୍ନ ତୁଆରେ।
ବାବା ସଲେଇଲେ ଗୁଡ଼ାଏ କଣ୍ଟ୍ରୋଭର୍ସି ହେଇଥିଲା, କିନ୍ତୁ ସକ୍ସେସ୍ ବି ହେଇଥିଲା, ବହୁତ ବଡ଼ ହିଟ୍। ତ ବାବା ସଲେଇଲେ ଗୀତ କରି ବଦନାମ ମୁଣ୍ଡେଇଛନ୍ତି କି?
ଫ୍ୟାମ୍ ଭିତରେ ବଦନାମ ଅଛି, ବଦନାମ ଭିତରେ ଫ୍ୟାମ୍ ଅଛି। ଆକ୍ଚୁଆଲି କ'ଣ ହେଲା, ଆକାଶଟା ପୁରା ସାଇ ନେଚରର। ସେଇ ଯେଉଁ ପିକ୍ଚର ହରିଓମ ହରିରେ ଆମେ ଆକାଶକୁ ଗୋଟେ ଜବରଦସ୍ତ ଡ୍ୟାନ୍ସ କରାଇବା ମୁଡ଼ରେ ଥିଲୁ, କାହିଁକି ନା ତା ସାଙ୍ଗେ ରିୟା ଅଛି, ବଢ଼ିଆ ଡ୍ୟାନ୍ସର। ତେଣୁ ହଠାତ୍ ଗୋଟେ ଦୁଷ୍ଟ ବୁଦ୍ଧିରେ ଡକ୍ଟର ନିର୍ମଳ ନାୟକ କହିଲେ ବାବା ସଲେଇଲେ। ସେତେବେଳେ ପୁଣି ବାବାମାନଙ୍କ ନାଁରେ କେସ୍ ଚାଲି, ବାବା ଇସ୍ୟୁ ଚାଲିଛି ଜୋର। ମୁଁ ସେଟା ଗାଇଦେଲା ପରେ ଏମିତି କମେଡ଼ି ହେଇଛି, ଆପଣ ବିଶ୍ୱାସ କରିବେନି। କେତେ ଜାଗାରେ ଲୋକ କହିଲେ ଯେ ଅଭିଜିତ ବାବୁ, ଆପଣଙ୍କର ଆଉ ନିର୍ମଳ ନାୟକ ନାଁରେ ଯଜ୍ଞ ହେଉଛି, ବାବାମାନେ ଆପଣଙ୍କୁ ଅଭିଶାପ ଦେଉଛନ୍ତି। ଆଣ୍ଡ ଆକାଶ ଏତେ ହସିଲା, କହିଲା ଦାଦା ଶେଷକୁ ମୋତେ ଏଇ ଗୀତରେ ନଚେଇଲେ। ପରେ ଏବେ ଦେଖା ହେଲେ କହୁଛି, କହିଲେ ଦାଦା ବିଶ୍ୱାସ କରନ୍ତୁ, ଇଲେକ୍ସନରେ ମୁଁ ଯୁଆଡ଼େ ଯାଉଛି ସେଇ ଗୀତକୁ ଟ୍ରାକ୍ରେ ବିଭିନ୍ନ ପ୍ରକାର କରିକି ଗାଉକୁ ହଉଛନ୍ତି, ମୋତେ ଲୋକ ଏବେ ଯାଏ ବାବା ସଲେଇଲେ ବୋଲି କମେଣ୍ଟ ମାରୁଛନ୍ତି।
ଦାଦାଙ୍କୁ ଯିଏ ଜାଣିଛନ୍ତି, ଯେଉଁମାନେ ଦାଦାଙ୍କୁ ଦେଖିଛନ୍ତି, ଦାଦାକୁ ବୁଝିଛନ୍ତି, ସେ ଗୋଟେ ଜିନିଷ କହିବେ, ଦାଦା ବହୁତ ପଜିଟିଭ୍। ମାନେ ଦାଦାଙ୍କୁ ଦେଖିଦେଲେ ଗୋଟେ ଭିନ୍ନ ଧରଣର ଉର୍ଜା ଚାଲି ଆସେ, ମାନେ ହସଖୁସ ବିନ୍ଦାସ, ଗୋଟେ ଭିନ୍ନ ମିଜାଜ ତାଙ୍କର। କିନ୍ତୁ କ'ଣ ହୁଏ ନା, ପ୍ରଫେସନାଲ ଜୀବନ ଆଉ ପର୍ସନାଲ ଜୀବନ ଦୁଇଟା ଭିନ୍ନ। ଏଇ ଦୁଇଟାକୁ କେମିତି ମ୍ୟାନେଜ୍ ଆଉ ବାଲାନ୍ସ କରିବା ଆମେ ଜାଣିବା ପାଇଁ ଚାହିଁଲୁ ଯେ ଦାଦା ଆପଣ ରାଗି ନା ଭାଉଜ ରାଗି?
ନା, ମୁଁ ଟିକେ ରାଗିଟା, ସିଏ ଅଭିମାନ କରେ। ସିଏ ଅଭିମାନ କଲା ମାନେ ସେ କଥାବାର୍ତ୍ତା ଟିକେ କମ୍ କରିଦିଏ। କଥାବାର୍ତ୍ତା କମ୍ କଲା ମାନେ ମୁଁ ତା ବାଟ ଜାଣିଛି। ମୋର ଗାଈ ବାଛୁରୀ ବଢ଼ିଆ ଅଛନ୍ତି ଘରେ, ମୋ ପୁଅ ଆଉ ମୋ ସ୍ତ୍ରୀ ମୋ ସଂସାର ସେମାନେ ଚଲେଇଛନ୍ତି, ମୋ କଥା ସବୁ ବୁଝନ୍ତି। ମୁଁ ଯାହା ବାହାରେ ପ୍ରୋଗ୍ରାମ ପତ୍ର ଯାହା ସବୁ କରେ,
ପଇସା ପତ୍ର ଯାହା ଅଛି ନେଇ ଘରେ ଦେଇଦିଏ, ହିସାବ କିତାବ ନେଇକି ମୋ ଘରେ ଦେଇଦିଏ, ତମେ ସମ୍ଭାଳ। ସିଏ ପୁରା ସମ୍ଭାଳେ ସବୁ।
ଆମେ ତ ଶୁଣିଲୁ ଦାଦା କହିଥିଲେ ପୁଅ ଆଉ ସ୍ତ୍ରୀ ଏକଦମ ଭଲରେ ଅଛନ୍ତି, ବହୁତ ଭଲରେ ଅଛନ୍ତି, ମସ୍ତ ଅଛନ୍ତି। ଆଉ କ'ଣ ଆମେ କହିପାରିବା? ମୁଁ କ'ଣ ଯାଇ ଆଉ ଭାଉଜ ଆଉ ତାଙ୍କ ପୁଅଙ୍କୁ ପଚାରିପାରିବି ଯେଉଁ ସାହସରେ ଦାଦା କହିଥିଲେ ପୁରା ଭଲରେ ଅଛନ୍ତି, ମସ୍ତରେ ଅଛନ୍ତି? ଆଉ ପଚାରି ହେବନି। ଦାଦା ଯେଉଁଠି ଯାଆନ୍ତି ବହୁତ ସମ୍ପର୍କ ସୃଷ୍ଟି ହେଇଯାଏ। ସେ ସେଇଭଳି ମଣିଷ, ହୃଦୟରୁ ମିଶନ୍ତି, ସେଇଥିପାଇଁ ସବୁ ହୃଦୟର ମଣିଷ ସବୁ ମାନେ ବନ୍ଧା ହେଇଯାଆନ୍ତି ଦାଦାଙ୍କ ପାଖରେ। ତା ଭିତରୁ ମୁଁ ବି ଜଣେ। ଏମିତି ଗୁଡ଼ାଏ ଅଛନ୍ତି, ଅତି ନିବିଡ଼ ସମ୍ପର୍କ ତାଙ୍କର ଦାଦାଙ୍କ ସହିତ। କୁହନ୍ତି ପ୍ରତିଦିନ ତାଙ୍କ ସହିତ ଦେଖା ହେବା, ଏଇଭଳି ବି କିଛି ସମ୍ପର୍କ। ଆମେ ଚେଷ୍ଟା କଲୁ କିଛି ସେଇଭଳି ସମ୍ପର୍କକୁ ବାଛି ତାଙ୍କଠୁ ବୁଝିବା ପାଇଁ ଯେ ସିଏ ଦାଦାକୁ କେମିତି ଦେଖୁଥିଲେ, ଦାଦା କେଉଁ ଭଳି ମଣିଷ, ଦାଦାଙ୍କ ବ୍ୟକ୍ତିତ୍ୱ କ'ଣ, ଆଉ ଦାଦାଙ୍କ ସହିତ ତାଙ୍କ ସମ୍ପର୍କ କ'ଣ। ଚାଲନ୍ତୁ ତାଙ୍କ ମୁଖରୁ ଟିକେ ଶୁଣିବା।
ଅଭିଜିତ ଦାଦାଙ୍କର ସମ୍ପର୍କ ମୋ ସହିତ କ'ଣ କହିବି, ମୁଁ ଏପର୍ଯ୍ୟନ୍ତ କୌଣସି ଜାଗାରେ ଗୋଟେ ବି ବାଇଟ୍ ଦେଇନାହିଁ। କାରଣ ଏଭଳିଆ ପରିସ୍ଥିତିରେ ଆସିକି ବହୁତ ଜାଗାରେ ମିଡ଼ିଆ ବାଲା କହିବେ ଗୀତ ଗାଆନ୍ତୁ, ତାଙ୍କ ସହିତ କ'ଣ ସ୍ମୃତି ସେୟାର କରନ୍ତୁ, ସେ ସମୟଟା କହି ହୁଏ ନାହିଁ କି ମୁଁ ବି କହିବା ପାଇଁ ମୋ ପାଖରେ ସେମିତି କିଛି ଶବ୍ଦ ନାହିଁ ଦାଦାଙ୍କ ବାବଦକୁ କହିବା ଲାଗି। କାରଣ ଅତି ନିଜ ଲୋକଟେ ଚାଲିଯିବାଟା ମୁଁ ଏପର୍ଯ୍ୟନ୍ତ ବିଶ୍ୱାସ ହିଁ କରିପାରୁନି। ନିର୍ମଳ ନାୟକ, ବାବୁଦା, MRR ଷ୍ଟୁଡ଼ିଓର ଶକ୍ତି ଭାଇ ଆଉ ଝାଞ୍ଜେରୀ ମଙ୍ଗଳାରେ ରହୁଥିବା ତାଙ୍କ ବନ୍ଧୁମାନଙ୍କ ପରେ ଯଦି ଅଭିଜିତ୍ ଦାଦାଙ୍କର କାହା ସହିତ ଅତି ନିବିଡ଼ ଘନିଷ୍ଠ ସମ୍ପର୍କ ଥିଲା, ସିଏ ହେଉଛି ମୋ ସହିତ। କାରଣ ମୋ ଜୀବନରେ ବୋଧେ ଯେତିକି ଗୀତ ହିଟ୍, ସେଇ ଭିତରୁ ବୋଧେ ଗୋଟେ ସିଂହ ଭାଗ ହେଉଛି ଅଭିଜିତ୍ ଦାଦାଙ୍କର କମ୍ପୋଜିସନ୍। ଦାଦା ଯେଉଁଠି ବି ଅଛନ୍ତି ଭଲରେ ଥାଆନ୍ତୁ। ରିପ୍ ସମସ୍ତେ କହନ୍ତି ରେଷ୍ଟ ଇନ୍ ପିସ୍, କିନ୍ତୁ ମୁଁ କହେ ଯେ ରିଟର୍ନ if possible, ଯଦି ସମ୍ଭବ ହେଉଛି ଦାଦା ପୁଣି ଥରେ ଆସନ୍ତୁ। କାରଣ ସେଭଳିଆ ମଣିଷଟା ସହଜରେ ମିଳେନି। ବହୁତ ଆତ୍ମୀୟତା ସେ ମଣିଷ ଭିତରେ। ଗୋଟେ ମିନିଟ୍ ଭିତରେ ସେ ଯେଉଁ ଜାଗାକୁ ବି ଯାଇଛନ୍ତି, ଥରେ ଯାଇକି ପଚାରିବେ, ଯେଉଁ ଜାଗାକୁ ଯାଇଥିବେ ଦାଦା ସେଇଠି ସାଙ୍ଗେ ସାଙ୍ଗେ 100 ଜଣ ବନ୍ଧୁ ହେଇଯାଇଥିବେ ତାଙ୍କର। କାରଣ ମନରେ ଛନ୍ଦ କପଟ ରଖିକି ସେ ଲୋକଟି କେବେ କାହା ସହିତ ମିଶନ୍ତି ନାହିଁ। ଖୋଲା ହୃଦୟର ମଣିଷ, ସମସ୍ତଙ୍କୁ ଭଲ ପାଇବା ମଣିଷ। ଅଜବ ଅଜବ ଘଟଣା ତାଙ୍କ ସହିତ। ମୁଁ ତାଙ୍କ ବାବଦକୁ ଯଦି ଗପିବି ମୋତେ ଲାଗୁଛି 24 ଘଣ୍ଟା ବି କମ୍ ପଡ଼ିବ। ତେବେ ଗପିବାର ସମୟ ଏଇଆ ନୁହେଁ। ଭଗବାନ ବୋଉ ଦେଇକି ଛୋଟ ପୁଅକୁ ବହୁତ ବଳ ଦିଅନ୍ତୁ, ସାହସ ଦିଅନ୍ତୁ।
ହାୟଲୋ ରଙ୍ଗି ବୟସ ତ କାଚି ଦଉଛି, ଟଙ୍ଗ ଟଙ୍ଗ ଟଙ୍ଗ, ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି, ବେଣୀ ତୋର ଝୁଲୁରୁ ପୁଲୁରୁ ଝୁଲୁରୁ ପୁଲୁରୁ ଝୁଲୁରୁ ପୁଲୁରୁ, କଲା ମତେ କୁଲୁରୁ ବୁଲୁରୁ କୁଲୁରୁ ବୁଲୁରୁ କୁଲୁରୁ ବୁଲୁରୁ, ବେଣୀ ତୋର ଝୁଲୁରୁ ପୁଲୁରୁ କଲା ମତେ କୁଲୁରୁ ବୁଲୁରୁ, ଆଉ ରହି ପାରୁନାହିଁ ଫିଟା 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 ଭାଇ ଅର୍ଗସ ଫିଟା।
ଦାଦାଙ୍କ ସାଙ୍ଗରେ ମୁଁ 2001-2ଠୁ ସାମିଲ, ସବୁ କାମରେ ସୁଖରେ ଦୁଃଖରେ ତାଙ୍କର ସାଙ୍ଗରେ ସାମିଲ ଥିଲି। ଗୀତ ସଙ୍ଗୀତ ଦୁନିଆରେ ତ ପରିବାରଠୁ ଅଧିକା ସେ ଭଲ ପାଉଥିଲେ। ପ୍ରମୋଦ, ମନୀଷ, ବାବୁ, ମୁଁ, ନିର୍ମଳ ନାୟକ, ଅଭିଜିତ ଦା, ଗୋଟେ ଟିମ୍। ଶକ୍ତିଶ୍ୱର ମହାପାତ୍ର ଯିଏ MRR ଷ୍ଟୁଡ଼ିଓର ମାଲିକ, ଏମାନେ ଗୋଟେ ଟିମ୍ ଥିଲେ। ଏଇ ଟିମ୍ ପରିବାର ପାଇଁ ସିଏ ବହୁତ କିଛି ଚିନ୍ତା ବି କରୁଥିଲେ, ଆଉ ଆମେ ବି ତାଙ୍କ ଗୀତଟାକୁ ତାଙ୍କର ଗୀତ ଭାବୁନଥିଲୁ, ଆମର ଗୀତ ଭାବୁଥିଲୁ। ଏବେ ନାହାନ୍ତି, ତାଙ୍କ ସ୍ମୃତିରେ ଏତିକି କହିବି ଯେ ଏତେ ହାର୍ଡ଼ ୱାର୍କର ସେ ଥିଲେ ଗୀତ ପାଇଁ। ମୁଁ ଇଣ୍ଡଷ୍ଟ୍ରିରେ ବହୁତ କମ୍ ଲୋକଙ୍କୁ ଦେଖିଛି ସେମିତି। ଗୀତ ପାଇଁ ସିଏ ସବୁ କିଛି ଛାଡ଼ିଦେବା ପାଇଁ ରାଜି, କିନ୍ତୁ ତାଙ୍କ ଗୀତଟା ଭଲ ହେବା ଦରକାର। ସେ ନାହାନ୍ତି ବୋଲିକି ଭାବିଦେଲା ବେଳକୁ ଗୋଡ଼ ତଳୁ ମାଟି ଖସି ଯାଉଛି।
ଛାତ ଉପରେ କିଏ ଲୋ କିଏ ଲୋ, ଛାତି ଦୁଲୁ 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 କେଇ ଦିଏଲୋ, ଆରେ ଧାଡ଼ିକି ଧାଡ଼ି ମେଢ଼କୁ ରୋଷଣୀ ମାଳ, ଆଖିରେ ଆଖିରେ ସାଙ୍ଗ ଚାଲିଛି ଖେଳ, ଏଇଠି ମେଢ଼ ରଖିଦିଅଲୋ। ଛାତ ଉପରେ କିଏ ଲୋ କିଏ ଲୋ, ଛାତି ଦୁଲୁ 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 କେଇ ଦିଏଲୋ। ଇଏ ସବୁ କଟକ ମାଲ।
ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଯେ ସେଭଳିଆ ମହାନ କଳାକାର, ଯିଏକି ସଙ୍ଗୀତ, ଓଡ଼ିଶା ସଙ୍ଗୀତ ଜଗତର ବାଦଶାହ, ଓଡ଼ିଶା ସଙ୍ଗୀତ ଜଗତର ଗୋଟେ ମାଇଲଷ୍ଟୋନ୍, ସେ ନିଜେ ଜଣେ ସଙ୍ଗୀତର ବିରାଟ ଅନୁଷ୍ଠାନ।
ତାଙ୍କ ସହ କାମ କରି, ତାଙ୍କର ଗୀତ ଗାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋ ସଙ୍ଗୀତ ଜୀବନ ସାର୍ଥକ ହେଇଯାଇଛି। ପ୍ରତି ରଜରେ, ପ୍ରତି ଦଶହରାରେ ପୁରା ଓଡ଼ିଶା ଝୁମେ ତାଙ୍କର ଗୀତରେ। ପୁରା ବ୍ୟାଣ୍ଡ, ପୁରା ବାରାତି, ପୁରା ପାର୍ଟି ଫଙ୍କସନ୍, କେଉଁଠି ତାଙ୍କ ଗୀତ ବାଜେନି କହିହେବନି। କିନ୍ତୁ ଦୁଃଖର ବିଷୟ, ଅଫସୋସର କଥା, ଏ ବର୍ଷ ଦଶହରାରେ, ଏ ବର୍ଷ ରଜରେ ଦାଦାଙ୍କର ନୂଆ ଗୀତ କିଛି ଆଉ ଶୁଣିବାକୁ ମିଳିବନି।
ପାଖରେ ଥିଲେ ସେ ସବୁ ଭଲ ଲାଗେ, ଦୂରେ ଗଲେ କାଇଁ ଖୋଜୁଛୁ ରେ ମନ, ତୁ ଭଲ ପାଉଛୁ, ହଁ ଭଲ ପାଉଛୁ, କାଳେ କିଏ କହିଦବ ମିଛରେ ତୁ ଡରୁଛୁ ରେ ମନ, ତୁ ଭଲ ପାଉଛୁ, ହଁ ଭଲ ପାଉଛୁ।
ଗୋଟେ କଥାରେ ଶୁଣିଥିଲି ଯେ ଆମ ଶାସ୍ତ୍ରରେ ଏଇ କଥାଟି ବର୍ଣ୍ଣନା ଅଛି ଯେ ଯେମିତି ସ୍ୱର୍ଗ ଲୋକ ଗୋଟେ ଅଛି ଯେଉଁଠି ଭଗବାନ ମାନେ ଅଛନ୍ତି, ସେଠି ଗନ୍ଧର୍ବ ସବୁ ଅଛନ୍ତି। ଯେତେବେଳେ ଗନ୍ଧର୍ବ କିଛି ଭୁଲ କରନ୍ତି, କିଛି ତ୍ରୁଟି ହେଇଯାଏ, ତାଙ୍କୁ ଅଭିଶାପ ମିଳେ ଆମ ଭଳି ଏଇ ଦୁନିଆକୁ ଆସିବା ପାଇଁ। ଆଉ ଆମ ଭଳି ଏ ଦୁନିଆରେ ଆସିକରି ସେମାନେ ସବୁ କଳାକାର ହେଇଯାଆନ୍ତି। ତାଙ୍କ ଭିତରେ କିଛି କଳା ଥାଏ, କଳାକାର ହେଇଯାଆନ୍ତି, ପ୍ରସିଦ୍ଧ ଲାଭ କରନ୍ତି, ସମସ୍ତଙ୍କ ଭଲ ପାଇବା ସାଉଁଟନ୍ତି। ଆଉ ସେ ଯେଉଁ ଅଭିଶାପଟା ମିଳିଥାଏ ଗୋଟେ ସୀମା ଥାଏ, 40 ବର୍ଷ, 30 ବର୍ଷ, 80 ବର୍ଷ, 60 ବର୍ଷ। ସେଇ ସୀମା ସରିଗଲେ ସେ ପୁଣି ଫେରିଯାଆନ୍ତି। ଦାଦାଙ୍କ ସହିତ କିଛି ସେମିତି ଘଟିଛି କି? ଯଦି ଘଟିଛି, ମହାପ୍ରଭୁଙ୍କ ପାଖରେ ଏତିକି କାମନା, ସେଇ ଗନ୍ଧର୍ବଙ୍କ ଦ୍ୱାରା ପୁଣି କିଛି ତ୍ରୁଟି କରେଇ ତାଙ୍କୁ ଅଭିଶାପ ଦେଇ ଆମ ଏଇ ଓଡ଼ିଶା ମାଟିକୁ ପୁଣି ଫେରେଇ ଆଣନ୍ତୁ କଳାକାର ଭାବରେ। କେବଳ ଏତିକି କାମନା କରିପାରିବା। କିନ୍ତୁ ବିଶ୍ୱାସ କରି ହେଉନି ଯେ ଦାଦା ଆମ ଗହଣରେ ନାହାନ୍ତି। Show must go on. Star ଷ୍ଟକ୍ର ସମୟ ଆଜି ଏତିକି। ଆଜି ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ ଭାରି କଷ୍ଟରେ। ଇଏ ପ୍ରତିଶ୍ରୁତି, ଆଗାମୀ ଅଧ୍ୟାୟରେ ଆଉ ଜଣେ ସେଲିବ୍ରିଟି ଷ୍ଟାର ଏଇଠି ଥିବେ, ତାଙ୍କ ସହିତ ତାଙ୍କ ବିଷୟରେ ଆଉ ଟିକେ ଜାଣିବା। କିନ୍ତୁ ଆଜି ପାଇଁ ଏତିକି। ଦାଦାଙ୍କୁ ଆଉ ଟିକେ ଜାଣିବା ପାଇଁ ଆମେ ଆଜିର ଅଧ୍ୟାୟରେ ଚେଷ୍ଟା କଲୁ। ଭଲରେ ରହିବେ, ଖୁସିରେ ରହିବେ। ଜୟ ଶ୍ରୀ ଜଗନ୍ନାଥ।
Associate sponsor Indigo Floor Coat Emulsion.
Rajniwas, स्वाद जहां करे राज।